ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆୟତନ ବା ଭଲ୍ୟୁମ୍ର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପାର୍ଟ 6 କରିବା ପୂର୍ବରୁ ପାର୍ଟ 5ରେ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ପ୍ରଶ୍ନ ଥିଲା, ସେଇଟା ଆଗ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, କ'ଣ କହୁଛି ନା ଆୟତ ଘନର ଦୈର୍ଘ୍ୟ ହେଲା, ଆୟତ ଘନର କ'ଣ ଦୈର୍ଘ୍ୟ ହେଲା କେତେ? 10,000 ଅଛି। ହେଲା, 10,000 ବାଇ ଏଇଟା କ'ଣ କରିବେ? 20 ଇଣ୍ଟୁ 10 ହେଲା। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କାଟିଦେଲି। ହେଲା, 2 1 2, 2 ପଞ୍ଚା କେତେ? 10। ହେଲା, ବାସ୍, କେତେ ଆସିଲା? 50 ସେମି। ଓକେ, ଏଇଟା ହେଉଛି ଆନ୍ସର୍। କେଉଁଠି ଅଛି? ଅପସନ୍ ସିରେ ଆପଣମାନେ ପାଇଯିବେ। ଓକେ, ଚାଲନ୍ତୁ ପାର୍ଟ 6 କରିବା। ଦେଖନ୍ତୁ, ପାର୍ଟ 6ର ପାର୍ଟ 1 ରହିବ କ୍ୱେଶ୍ଚିନ୍। ହେଲା, ଗୋଟିଏ ବୋତଲର ଆୟତନ ହେଉଛି କେତେ ନା 400 ଘନ ସେମି। ଓକେ, ଗୋଟିଏ ଟପ୍ ଯାହାର ଜଳ ଧାରଣ ଶକ୍ତି ହେଉଛି କେତେ? 32 ଲିଟର। ସରି ପିଲାମାନେ, ହେଲା, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ପାଣି ଆବଶ୍ୟକ ହେବ? ହେଲା, ବୁଝିପାରିଲେ? ହଉ, କ'ଣ କରିବା ଦେଖନ୍ତୁ, ଏଠି କ'ଣ ଅଛି? 400 ଘନ ସେମି ଅଛି, ଏଇଟା କ'ଣ 32 ଲିଟର ଅଛି। ମୁଁ କ'ଣ କରିବି ନା ପ୍ରଥମେ 32 ଲିଟର ହେଲା, ମୁଁ କ'ଣ କରିବି? 32 ଇଣ୍ଟୁ ଆକୁ କ'ଣ କରିବାର ଅଛି ନା ସେମି, ଘନ ସେମି କଲେ କ'ଣ କରିବି? ମୁଁ 1000 ସହିତ ମଲ୍ଟିପ୍ଲାଏ କରିଦେବି। ହେଲା, ଏଇଟା କେତେ ଆସିଯିବ? ବୁଝିପାରିଲେ? ହେଲା, ଓକେ, ବର୍ତ୍ତମାନ କ'ଣ କରିବା ନା ଏ 32,000 ଯେଉଁ ରହିଛି ବାଇ ଆମର କେତେ ଅଛି? ଏଇଟା ଘନ ଘନ ପଳେଇ ଆସିଲା, ଆମର 400 ଅଛି। ହେଲା, ଏଠି ଦୁଇଟା ଶୂନକୁ ଆମେ ଉପରେ ଦୁଇଟା ଶୂନ କାଟିଦେଲେ, ହେଲା 4 1 4। ବୁଝିପାରିଲେ? ହେଲା, 4 ଅଷ୍ଟା 32, ଏଠି ଗୋଟେ ଶୂନ ବଳିଲା। ହେଲା, କେତେ ହେଉଛି ନା 80ଟି ବୋତଲ। ନା ବୁଝିହେଲାନି? ହେଲା, ଅଛି ଅପସନ୍ ସିରେ ଆପଣମାନେ ପାଇଯିବେ। ଓକେ, ଗୋଟେ ଜିନିଷ କ'ଣ, ଏ ଯେଉଁ ଲିଟର ରହିଛି ଆକୁ ଘନ ସେମି କରିବାର ଅଛି, ତାକୁ 1000ରେ ମଲ୍ଟିପ୍ଲାଏ କରିଦେବେ। ଓକେ, କେତେ ଆସିଲା? 80। ବୁଝିପାରିଲେ ନା? କିଛି ନୁହଁ। ଚାଲନ୍ତୁ ଦେଖନ୍ତୁ, 2 ନମ୍ବର କରିବା। 2 ନମ୍ବର କ'ଣ ନା ଗୋଟିଏ ବୋତଲ ସେଇ ହିସାବରେ ରହିବ। ହେଲା, ଆମର ଖାଲି ନମ୍ବର ଚେଞ୍ଜ ହେଉଛି। 200 ଘନ ସେମି, ଗୋଟିଏ ଟବ୍ ଯାହାର ଜଳଧାରା କେତେ? 80 ଲିଟର। ହେଲା, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ଆବଶ୍ୟକ? ଓକେ, ଏବେ ଯାହା ଯେମିତି କରିଥିଲେ ଆମେ କ'ଣ କରିବା, ସେମିତି ହିଁ କରିବା। 80 ଲିଟର ପାଣିର ଆୟତନ କ'ଣ ହେବ? 80 ଇଣ୍ଟୁ 1000, ଆକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଆମେ କେତେ ପାଇବା? 80,000 ପାଇବା। ଏତିକି ଘନ ସେମି। ଓକେ, ବୁଝିପାରିଲେ? ଚାଲନ୍ତୁ 80,000 ବାଇ କେତେ ନା 200। ଓକେ, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ ହେଲା, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, 2 1 2, 2 4 8, 0 0 ହେଲା, କେତେ ଅଛି? 400। ଓକେ, ଏଇଟା ହେଉଛି ଆନ୍ସର୍ ଅଛି, ଅପସନ୍ ଏରେ ପାଇଯିବେ ଆପଣମାନେ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଦେଖନ୍ତୁ 3 ନମ୍ବର କ'ଣ କହୁଛି, ଗୋଟିଏ ବୋତଲର ଆୟତନ କେତେ? 300 ଘନ ସେମି ହେଲା। ଗୋଟିଏ ଟବ୍ ଯାହାର ଜଳଧାରଣ ଶକ୍ତି କେତେ? 39 ଅଛି, ଲିଟର ଅଛି ହେଲା, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ଆବଶ୍ୟକ ହେବ? ଓକେ, କେତେ? 39 ଲିଟରର ପାଣିର ଆୟତନ କେତେ? 39 ଇଣ୍ଟୁ 1000 ହେଲା, ହେଲେ 39 ଘନ ସେମି କମ୍ପ୍ଲିଟ୍। ଓକେ, 39 କେତେ? 300, ଦୁଇଟା ଶୂନ ଅଛି, ଦୁଇଟା ଶୂନ କାଟିଲି ହେଲା, 3 1 3, 3 1 3, 3 3 କେତେ? 9, ଏଠି ଶୂନ ବଳିଛି। କେତେଟା ବୋତଲ ନା 130ଟି ବୋତଲ ହେଲେ କ'ଣ ପାଣି ଆବଶ୍ୟକ ହେବ, ଏତିକି ବୋତଲ ଦରକାର ଅଛି। ଏଠି ଅପସନ୍ ଡିରେ ଆପଣମାନେ ପାଇଯିବେ, ବୁଝିପାରିଲେ? ଓକେ, 4 ନମ୍ବର ଦେଖନ୍ତୁ, ଏଇଟା ଗୋଟେ ପ୍ରଶ୍ନ। ଗୋଟିଏ ଘନାକାର ଟାଙ୍କିର ଆୟତନ ହେଉଛି କେତେ? 14 ଲିଟର ହେଲା, ଆୟତନ ଅଛି ସେ ଭିତରେ କେତେ ନା 14 ଲିଟର ହେଲା। ଯଦି ସେଇ ଟାଙ୍କିର ତଳ ଭାଗରେ ହେଲା ତାର କ୍ଷେତ୍ରଫଳ ହେଉଛି କେତେ? 700 ବର୍ଗ ସେମି ହୁଏ, ଟାଙ୍କିର ଉଚ୍ଚତା କେତେ? ସିମ୍ପଲ୍, ଚାଲନ୍ତୁ ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି କରିବା ହେଲା। 14 ଲିଟର ପାଣିର ଆୟତନ କେତେ? 14 ଇଣ୍ଟୁ 1000 ହେଲା, କେତେ ପାଇବି? ଘନ ସେମି। ବର୍ତ୍ତମାନ କ'ଣ ଟାଙ୍କିର ଉଚ୍ଚତା, ଟାଙ୍କିର ଉଚ୍ଚତା। ଓକେ, 14,000 ବାଇ କେତେ? 700, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି ହେଲା, 7 1 7, 7 ଗୁଣେ 14, ଶୂନ ରହିଲା, କେତେ? 20 ସେମି ହେଲା। ଆନ୍ସର୍ ଅଛି ଅପସନ୍ ସିରେ ଆପଣମାନେ ପାଇଯିବେ, କିଛି ନୁହଁ ହେଲା। ଦେଖନ୍ତୁ ଏଇ ଯେଉଁ 14 ଲିଟର ଏଇଟା ସେମ୍ ରହିଲା। ଦେଖନ୍ତୁ ଆମର କ'ଣ ଆସିଥିଲା ସେତେ ନା ବୋତଲ ଗୁଡ଼ାକ କେତେଟା ବୋତଲ ହେଲେ ସେଠି ବୋତଲ ପାଣି ସେଠି ଭର୍ତ୍ତି ହେଇଯିବ। ଏଠି କ'ଣ ହେଇଛି ନା କେତେଟା ଆର ଉଚ୍ଚତା କେତେ ଆମର ନା କେତେ 20 ସେମି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କରିବା, ବୁଝିଯିବେ ଆଉ ଗୋଟେ। ଓକେ, 5 ନମ୍ବର, ଗୋଟିଏ ଘନାକାର ଟାଙ୍କିର ଆୟତନ କେତେ? 15 ଲିଟର। ଓକେ, ଯଦି ସେଇ ଟାଙ୍କିର ତଳ ଭାଗର କ୍ଷେତ୍ରଫଳ କେତେ? 250 ଯଦି ହୁଏ ହେଲା ବର୍ଗ ସେମି ହୁଏ, ଟାଙ୍କିର ଉଚ୍ଚତା କେତେ? ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି କରିବା। ଓକେ, 15 ଲିଟର, 5 ନମ୍ବର ତ ହଁ ଠିକ୍ ଅଛି, ନମ୍ବର ଠିକ୍ ଅଛି ହେଲା। 15କୁ ଆମେ କ'ଣ କରିବା? 1000 ସହିତ ମଲ୍ଟିପ୍ଲାଏ କରିଦେଲେ ଆମେ କେତେ ପାଇବା ନା 15,000 ଘନ ସେମି ପାଇଯିବା। ଓକେ, ଉଚ୍ଚତା ବର୍ତ୍ତମାନ 15,000 ବାଇ କେତେ? 250। ଶୂନକୁ ଶୂନ କଟିଲା, ହେଲା। 5 ପଞ୍ଚା 25, 5 ତିରିକି 15, 300 ରହିଲା, 5 କେ 5, 5 ଛକ 30, ଏ ଯେଉଁ ଶୂନ ଅଛି କେତେ? 60 ସେମି। ଏଇଟା ହେଉଛି ଆନ୍ସର୍। ଅଛି କି? ଅଛି, ହଁ, ଅପସନ୍ ଏରେ ଅଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 6 ନମ୍ବର ଦେଖନ୍ତୁ, ସେଇ ହିସାବରେ ରହିବ। ଗୋଟିଏ ଘନାକାର ଟାଙ୍କିର ଆୟତନ ହେଉଛି କେତେ? 16 ଲିଟର। ଯଦି ସେଇ ଟାଙ୍କିର ତଳଭାଗର କ୍ଷେତ୍ରଫଳ କେତେ? 400 ଯଦି ହୁଏ ବର୍ଗ ସେମି ହୁଏ, ଟାଙ୍କିର ଉଚ୍ଚତା କେତେ ହେଲା? 16କୁ ମୁଁ ଘନ ସେମି କରିବି। ଓକେ, ଉଚ୍ଚତା କେତେ? 16,000 ହେଇଗଲା, ଘନ ସେମି ପାଇଲେ, ଇଣ୍ଟୁ କେତେ? କ୍ଷେତ୍ରଫଳ କେତେ ଦେଇଛି? 400 ହେଲା। 0 0 0 0, 4 1 4, 4 ଚଉ 16, 40। କେତେ ସେମି ଆଇବ? 40 ସେମି ଆସିବ। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଓକେ, 7 ନମ୍ବର ଦେଖନ୍ତୁ, ଗୋଟିଏ ଘନାକାର ଟାଙ୍କିର ଆୟତନ ହେଉଛି 26 ଲିଟର। ଓକେ, ଯଦି ସେଇ ଟାଙ୍କିର ତଳଭାଗର କ୍ଷେତ୍ରଫଳ କେତେ? 130 ବର୍ଗ ସେମି ହୁଏ, ଟାଙ୍କିର ଉଚ୍ଚତା କେତେ? ଏଇଟା ଆପଣମାନଙ୍କ ପାଇଁ ଏଇଟା ମୁଁ କ'ଣ ନା କମେଣ୍ଟ ସେକ୍ସନରେ ରଖିଲି, ହେଲା। ଏଇଟା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।